ରାଜ୍ୟ କଂଗ୍ରେସ ଭବନରୁ ଆସିଛି ରାଜନୀତିର ଏକ ରୋଚକ ଚିତ୍ର। କୁନି କୁନି କଣ୍ଢେଇଙ୍କୁ କ୍ଷୀର ଖୁଆଯାଉଥିଲା, ଅତିଥିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। କଣ୍ଢେଇଙ୍କୁ ଝୁଲଣାରେ ବସେଇ ଝୁଲାଉଛନ୍ତି କଂଗ୍ରେସ ନେତା, ଆଉ ଲୋକମାନଙ୍କୁ ମିଠେଇ ବାଣ୍ଟି ଉତ୍ସବ ପାଳନ କରାଯାଇଛି। ବୁଝୁ ବୁଝୁ ଜଣାପଡ଼ିଲା, ପ୍ରତିବାଦର ପ୍ରତୀକାତ୍ମକ ବାହାଘର ପରେ ଅନ୍ନପ୍ରାଶନ କରୁଛି କଂଗ୍ରେସ। ବିଜେଡି ବିଜେପିର ସମ୍ପର୍କକୁ ପ୍ରଥମରୁ ଅନୈତିକ ସମ୍ପର୍କର ଆଖ୍ୟା ଦେଇ ଆସୁଥିବା କଂଗ୍ରେସ ସେମାନଙ୍କ ସମ୍ପର୍କର ପରିମାଣ ସ୍ୱରୂପ 10ଟି କଣ୍ଢେଇକୁ ସନ୍ତାନର ଆଖ୍ୟା ଦେଇ ସମାଲୋଚନାର ଉତ୍ସବ ପାଳନ କରିଛି। ଆଉ ଏହି 10ଟି ସନ୍ତାନକୁ 10ଟି ଦୁର୍ନୀତି ଓ କେଳେଙ୍କାରୀ ସହ ଯୋଡ଼ି ଦେଇଛି କଂଗ୍ରେସ।
बीजेपी और बीजेडी के शादी के बाद इतने जल्दी 10 बच्चे लोग आ गए। और 10 बच्चे लोग का नाम जो है पहले बता देता हूं, उसके बाद डिटेल्स में आपको बताऊंगा। पहला सबसे बड़ा बच्चा जो है, जो पहले आया था डिलीवरी में, वो चिट फंड स्कैम बेबी है। चिट फंड स्कैम बेबी पहला बच्चा का नाम। दूसरा बच्चे का नाम है माइनिंग स्कैम बेबी।
ଯେଉଁ ସବୁ ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିଲା କଂଗ୍ରେସ, ସେହି ସବୁ ପ୍ରସଙ୍ଗକୁ ପ୍ରତୀକାତ୍ମକ ସନ୍ତାନର ଆଖ୍ୟା ଦେଇଛି ଦଳ। 10ଟି କାର୍ଟୁନ ପୋଷ୍ଟର ତଥା କଣ୍ଢେଇମାନଙ୍କର ନାଁ ରଖାଯାଇଛି। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ତାମିଲ ଠିକାଦାର, ବେରୋଜଗାରୀ, ଅସୁରକ୍ଷିତ ମହିଳା, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି, ଆଦିବାସୀଙ୍କର ଜମି ହଡପ।
ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ କରିବାର ଅଛି ଯେ ଆପଣ ଏ ସ୍କାମ୍ ବିଷୟରେ ଜାଣୁଛନ୍ତି ନା ନାହିଁ? ଯଦି ସେ ଜାଣୁନାହାନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ କର୍ତ୍ତବ୍ୟରେ ହେଳା କରୁଛନ୍ତି ବୋଲି କହିବାକୁ ହେବ। ଆଉ ଯଦି ଜାଣିକିରି ଏ ସବୁ ଘଟଣା ଘଟୁଛି, ତାହେଲେ ତ ଏ ଘଟଣା ଅତ୍ୟନ୍ତ ଜଘନ୍ୟ ବୋଲି କହିବାକୁ ହେବ।
ଏ ରାଜ୍ୟର ଅବସ୍ଥା ଯାହା ହେଇଛି କାହାକୁ ଅଜଣା ଅଛପା ନୁହେଁ। ଖଣି, ପାଣି, ଜମି, ଜଙ୍ଗଲ ଏ ସବୁକୁ ଲୁଟିଛନ୍ତି, ଭୋଟକୁ ବି ଲୁଟିଛନ୍ତି।
ପ୍ରତିବାଦର ଅନ୍ନପ୍ରସନ୍ନ ସହ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପିସିସି ସଭାପତି। ଅଭିଯୋଗ ଆଣି କହିଛନ୍ତି, ଦେଶର ସବୁଠୁ ବଡ଼ ଦୁର୍ନୀତି ଓଡ଼ିଶାରେ ହୋଇଛି। ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଦଳ ଯିବ। ଆଗକୁ କଂଗ୍ରେସ 9ରୁ 90 ମିଶନ ସଫଳ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି କଂଗ୍ରେସ।
ମୁଁ ଯେଉଁଦିନ ସଭାପତି ହେଇକି ଓଡ଼ିଶାକୁ ଆସିଲି, ମୁଁ ସେଇଦିନ ପୁରା କହିଛି 9ରୁ 90 ହେବ। ମୁଁ କାହିଁ କହିଥିଲି 9ରୁ 90 ହେବ ବୋଲି? ଆମେ ତ ସେଇଦିନଠୁ ଜାଣିଛୁ ଏ ସରକାର ତ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର। ଓଡ଼ିଶାବାସୀ ୟାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ଆମେ ଜାଣିସାରିଛୁ ଯେ ଏମାନେ କେବେ ବି ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ସେମାନେ କରିଛନ୍ତି, କଂଗ୍ରେସ ଫାଇଦା କ'ଣ ନେବ? ଓଡ଼ିଶାବାସୀ କଂଗ୍ରେସକୁ ଆଶୀର୍ବାଦ କରିବେ।
ଏପଟେ ବିଜେପି କହିଛି, କଂଗ୍ରେସ ପ୍ରତି ଲୋକଙ୍କର ବିତୃଷ୍ଣା ଭାବ ଆସି ସାରିଲାଣି। ଦେଶରେ କେବଳ ମୋଦି ସୁନାମି ଆରମ୍ଭ ହୋଇଛି।
କଂଗ୍ରେସ ଆଜି ଦେଶରେ ଲୋକଙ୍କ ପାଖରେ ନାହିଁ କି ଓଡ଼ିଶାରେ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସୀମିତ ହୋଇଯାଇଛି। ତ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସେ ନାଟକ କରୁଛି, କିଛି ତ ଗୋଟେ କରିବ ମିଡ଼ିଆ ରହିବା ପାଇଁ।
କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର ଏବଂ ଓଡ଼ିଶାରେ କ୍ଷମତାରେ ଥିବା ନବୀନ ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି ସମାଲୋଚନା କରୁଥିବା କଂଗ୍ରେସ କିଛିଦିନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତୀକାତ୍ମକ ବାହାଘର କରାଇଥିଲା। ଆଉ ଏବେ ଆୟୋଜନ କରିଛି ଅନ୍ନପ୍ରାଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।